ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି କୁମାର C3 channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ୟା ଭିତରେ ଆପଣମାନଙ୍କ ସହିତ ମୋ ଚ୍ୟାନେଲର ସମ୍ପର୍କ, ମୋ ଚ୍ୟାନେଲ ସହିତ ଆପଣମାନଙ୍କର ସମ୍ପର୍କ ନିବିଡ଼ରୁ ନିବିଡ଼ତର ହେଇ ଆସିଲାଣି। ପ୍ରତିଦିନ ମୁଁ ଆପଣମାନଙ୍କୁ ଗୋଟିଏ ଲେଖା ଭିଡ଼ିଓ ଭେଟି ଦେଉଛି ଆଉ ଆପଣମାନେ ସମସ୍ତେ ମୋତେ ବହୁତ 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 ଭଲ ପାଇବା ଦେଉଛନ୍ତି। ମୁଁ କେବଳ ଏତିକି କହିବି, ଯଦି ଈଶ୍ୱର ମୋତେ କଥା କହିବାର ଶକ୍ତି ଦେଇଛନ୍ତି, ଯଦି ମା ସରସ୍ୱତୀ, ମା ଶାରଳା ମୋ କଣ୍ଠରେ ବିଜେ ହେଉଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କିଛି ଭଲ କଥା ନ କହିବି କାହିଁକି? ଏହା ମୋର ନିଜସ୍ୱ ବ୍ୟକ୍ତିଗତ ମତ ଯେ ମୁଁ ଆପଣମାନଙ୍କୁ ସେଇଥିପାଇଁ ଏ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ କିଛି କିଛି ଭଲ କଥା କହୁଛି, ଯାହା ଆପଣମାନଙ୍କର ଜୀବନରେ କାମରେ ଆସିବ। ଯଦି ବି ମୋ କଥାରେ କିଛି ଦୋଷ ତ୍ରୁଟି ପରିଲକ୍ଷିତ ହେଉଥାଏ, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ମୋତେ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି, କାହିଁକିନା ଆପଣମାନଙ୍କ କମେଣ୍ଟସରେ ମୁଁ ନିଜକୁ ପରିବର୍ତ୍ତନ କରିପାରିବି ଆଉ ନିଜକୁ ଧନ୍ୟ ମନେ କରିବି। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ମୁଁ ଏତିକି କହି ରଖୁଛି, ଯଦି କୌଣସି ବନ୍ଧୁ ମୋର ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please, please, please subscribe my channel and hit the bell icon. ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। କଥା କ'ଣ କି ଆଜ୍ଞା, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ପ୍ରଜାମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ପ୍ରଜାମାନଙ୍କର ମଙ୍ଗଳ, ପ୍ରଜାମାନଙ୍କର ଜୀବନର ସୁଖ ସମୃଦ୍ଧି ତାଙ୍କ ରାଜ୍ୟ ଶାସନର ମୁଖ୍ୟ ମାନଦଣ୍ଡ ଥିଲା। ରାଜପରିଷଦ ବର୍ଗମାନଙ୍କ ସହିତ ବି ରାଜାଙ୍କର ସମ୍ପର୍କ ବହୁତ ଭଲ ଥିଲା। ଏକ ପ୍ରକାର କହିବାକୁ ଗଲେ ରାଜାଙ୍କୁ ନେଇ ରାଜ୍ୟବାସୀ ତଥା ରାଜପରିଷଦ ବର୍ଗ ଅତ୍ୟନ୍ତ ଖୁସି ଥିଲେ। ଦିନକର ଘଟଣା, ରାଜା ଏକ ଛୁରୀ ମାଧ୍ୟମରେ ଫଳ କାଟି ଖାଉଥିବା ସମୟରେ ଅନ୍ୟମନସ୍କତା ହେତୁ ଛୁରୀଟି ଆଙ୍ଗୁଳିରେ ବାଜି ରାଜାଙ୍କର ଗୋଟେ ଆଙ୍ଗୁଳି କଟି ଯାଇଥିଲା। ଆଙ୍ଗୁଳିରୁ ଧାର ଧାର ରକ୍ତ ବୋହି ଚାଲିଥାଏ। ରାଜା ଅତ୍ୟନ୍ତ ଯନ୍ତ୍ରଣା ଭୋଗ କରୁଥାନ୍ତି। ଏହି ସମୟରେ ମହାମନ୍ତ୍ରୀ ରାଜାଙ୍କ ସାମ୍ନାରେ ପହଞ୍ଚିଗଲେ ଆଉ କହିଲେ, ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା କିଛି ହେଇଛି ଆପଣଙ୍କର ଭଲ ପାଇଁ ହେଇଛି। ଏ କଥାରେ ରାଜା ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଆଉ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, କିଏ ଅଛରେ, ମହାମନ୍ତ୍ରୀଙ୍କ କାରାଗାରରେ ନିକ୍ଷେପ କର। ସାଙ୍ଗେ ସାଙ୍ଗେ ରାଜାଙ୍କର ଆଦେଶ ପାଳନ କରାଗଲା। ସେଇଦିନଠାରୁ ମହାମନ୍ତ୍ରୀ କାରାଗାର ମଧ୍ୟରେ ଦିନ କାଟୁଥିଲେ। ରାଜା ତାଙ୍କ ଆଡ଼କୁ ଦୃଷ୍ଟି ବି ଦେଉନଥିଲେ। ପ୍ରତିବର୍ଷ ରାଜା ଜଙ୍ଗଲକୁ ମୃଗୟାରେ ଯାଆନ୍ତି, ସାଥିରେ ମନ୍ତ୍ରୀ ମଧ୍ୟ ଥାଆନ୍ତି। ଏଥରକ ତ ମନ୍ତ୍ରୀ ମଧ୍ୟ କାରାଗାର ମଧ୍ୟରେ, ତେଣୁ ରାଜା ଏକୁଟିଆ ବାହାରିଗଲେ। ଜଙ୍ଗଲରେ ଏଣେ ତେଣେ ବୁଲାବୁଲି କରୁଥିବା ସମୟରେ ରାଜା ବାଟ ଭୁଲିଗଲେ। ସର୍ବଦା ମହାମନ୍ତ୍ରୀ ପାଖରେ ଥାଆନ୍ତି, ରାଜାଙ୍କୁ ଠିକ୍ ମାର୍ଗରେ ପରିଚାଳିତ କରନ୍ତି। ତେଣୁ ରାଜା ତ ଏକା ଥିଲେ, ଯେଉଁ ରାସ୍ତାରେ ଯିବା କଥା ନୁହଁ ସେ ରାସ୍ତାରେ ଚାଲିଗଲେ ଆଉ ନରମାଂସାଶୀ ଆଦିବାସୀମାନଙ୍କ ହାବୁଡ଼ରେ ପଡ଼ିଗଲେ। କାହିଁକିନା ସେ ଜଙ୍ଗଲରେ ଏକ ପ୍ରକାର ଆଦିବାସୀ ବାସ କରୁଥିଲେ, ଯେଉଁମାନେ କି ସଭ୍ୟ ସମାଜଠାରୁ ବହୁତ ଦୂରରେ ଥିଲେ। ବାହାର ଦୁନିଆ ସହିତ ତାଙ୍କର କିଛି ବି ସମ୍ପର୍କ ନଥିଲା। ତାଙ୍କ ସୀମା ଭିତରକୁ ଯିଏ ପଶୁଥିଲା ସେ ତାକୁ ବନ୍ଦୀ କରି ନେଉଥିଲେ। ଗ୍ରାମଦେବତୀଙ୍କ ସାମ୍ନାରେ ବଳି ଚଢ଼େଇ ତାର ମାଂସକୁ ଅତି ଆନନ୍ଦରେ ଖାଉଥିଲେ। ଠିକ୍ ସେମିତି ରାଜାଙ୍କୁ ଧରି ନେଇଗଲେ। ରାଜାଙ୍କୁ ଗୋଟେ ଛୋଟିଆ ବସ୍ତ୍ର ପିନ୍ଧେଇ ତାଙ୍କ ସବୁ ଆଭୂଷଣ ବାହାର କରିଦିଆଗଲା। ରାଜାଙ୍କ ଦେହରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗେଇ ଦିଆଗଲା। ତାଙ୍କ ବେକରେ ଫୁଲମାଳା ପକାଇ ଦିଆଗଲା। ଗ୍ରାମଦେବତୀଙ୍କ ସାମ୍ନାରେ ଗୋଟେ ଗଛରେ ବାନ୍ଧି ଦିଆଗଲା। ରାଜା ଚିନ୍ତା କଲେ, ଆଜି ମୋର ମରିବା ନିଶ୍ଚିତ, ଏଠୁ ମୋତେ କେହି ବି ରକ୍ଷା କରିପାରିବେନି। ବାଜା ବାଜି ଚାଲିଥାଏ, ସମସ୍ତେ ଆନନ୍ଦରେ ନାଚୁଥାନ୍ତି। ବଳିର ସମୟ ଉପସ୍ଥିତ ହେଲା। ହଠାତ୍ ଆଦିବାସୀମାନଙ୍କର ମୁଖିଆଙ୍କର ନଜର ପଡ଼ିଲା ରାଜାଙ୍କର ଏଇ କଟି ଯାଇଥିବା ଆଙ୍ଗୁଳି ଉପରେ। ସେ ଚିତ୍କାର କଲା, ତାଙ୍କ ଭାଷାରେ ଚିତ୍କାର କରି କହିଲା, ଆରେ, ଏଇଟା ତ ଖଣ୍ଡିଆଟା, କୌଣସି ଖଣ୍ଡିଆ ଦ୍ରବ୍ୟ ଗ୍ରାମଦେବତୀଙ୍କ ପାଖରେ ଭୋଗ ଲାଗିପାରିବନି, ଏଇଟାକୁ ଛାଡ଼ିଦିଅ। ବାଜା ବନ୍ଦ ହେଇଗଲା, ନାଚ ବନ୍ଦ ହେଇଗଲା, ସମସ୍ତଙ୍କର ଖୁସି ଫସର ଫାଟିଗଲା। ରାଜାଙ୍କର କିନ୍ତୁ ଖୁସି କହିଲେ ନ ସରେ। ରାଜାଙ୍କୁ ଛାଡ଼ି ଦିଆଗଲା। ଯେମିତି ରାଜା ମୁକ୍ତି ପାଇଛନ୍ତି, ଜୀବନ ବିକଳେ ରାଜଉଆସକୁ ପ୍ରତ୍ୟାବର୍ତ୍ତନ କଲେ। ବାଟରେ ଯାଉଥିବା ସମୟରେ ମହାମନ୍ତ୍ରୀଙ୍କ କଥା ମନେ ପଡ଼ୁଥାଏ, ଆଖି ଲୁହରେ ଭର୍ତ୍ତି ହେଇଯାଉଥାଏ। ସେ ରାଜଉଆସରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ମହାମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ କାରାଗାରରୁ ମୁକ୍ତ କଲେ, ଗଳାରେ ଲଗେଇଲେ, କ୍ଷମା ମାଗିଲେ, ଜଙ୍ଗଲର କାହାଣୀ ବର୍ଣ୍ଣନା କଲେ ଆଉ ଧନ୍ୟବାଦ ଦେଲେ, ଆପଣ ଯାହା କହିଥିଲେ ଠିକ୍ କହିଥିଲେ। ମହାମନ୍ତ୍ରୀ ମଧ୍ୟ ରାଜାଙ୍କର ଜଙ୍ଗଲର କାହାଣୀ ଶୁଣି ସାରିବା ପରେ କୃତକୃତ୍ୟ ହୋଇଗଲେ। କହିଲେ, ମହାରାଜ, ଆପଣ ବି ମୋତେ କାରାଗାରରେ ବନ୍ଦୀ କରି ବହୁତ ଭଲ କରିଛନ୍ତି, ମୁଁ ବି ବଞ୍ଚିଯାଇଛି, କାହିଁକିନା ମୁଁ ଆପଣଙ୍କ ସାଙ୍ଗରେ ଯାଇଥିଲେ, ଆପଣଙ୍କର ସେଟା ଆଙ୍ଗୁଳି କଟିଥିଲା, ମୋର ତ କିଛି ଖଣ୍ଡିଆ ହେଇନଥିଲା, ମୁଁ ନିଶ୍ଚିତ ଭାବରେ ବଳିର ଶିକାର ହେଇଥାନ୍ତି। ତେଣୁ ସେଦିନ ଆପଣଙ୍କର ଆଙ୍ଗୁଳି କଟିଥିଲା, ଭଲ ହେଇଥିଲା। ମୁଁ କହିଥିଲି ଭଲ ହେଇଥିଲା। ଆପଣ ମୋ ଉପରେ ରାଗିଥିଲେ, ଭଲ ହେଇଥିଲା। ଆପଣ ମୋତେ କାରାଗାରରେ ବନ୍ଦୀ କରିଥିଲେ, ଭଲ ହେଇଥିଲା। କାହିଁକିନା ଆମ ଦୁଇ ଜଣଙ୍କ ଜୀବନ ବଞ୍ଚିଗଲା। ତେଣୁ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ମଣିଷ ସହ ଯାହା ଘଟେ, ତା ପଛରେ ଈଶ୍ୱରଙ୍କର ଗୋଟେ ମହତ ଉଦ୍ଦେଶ୍ୟ ଥାଏ, ଏହା ନିଶ୍ଚିତ। ତେଣୁ ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ଭଲ ହେବ। ମଣିଷ ଏକଥା ଭାବିବା ନିହାତି ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଏ ଗପ ମାଧ୍ୟମରେ ମୁଁ ଆପଣଙ୍କୁ ଯାହା କହିବା କଥା, ମୋର କହିବାର ଉଦ୍ଦେଶ୍ୟ ଯାହା, ଆପଣ ତ ବୁଝିସାରିବେଣି। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ ପ୍ଲିଜ୍। ଜୟ ଜଗନ୍ନାଥ।